ଚିନ୍ତାମଣି ସରକାରୀ ଉଚ୍ଚ ବିଦ୍ୟାଳୟର ଆମର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ଆମେ ପାଳନ କରୁଛୁ। ଏହି ଉତ୍ସବରେ ସମସ୍ତ ପୁରାତନ ଛାତ୍ର ସଂସଦର କର୍ମକର୍ତ୍ତା ଏବଂ ଏହାର ଆୟୋଜକ ଅଛନ୍ତି ଏବଂ ଇଏ 27, 28, 29 3 ଦିନ ଧରି ଏ କାର୍ଯ୍ୟକ୍ରମ ଆମର ଏଠି କରାଯିବ। ଏହି କାର୍ଯ୍ୟକ୍ରମରେ ଆମର ମହାମହିମ ରାଜ୍ୟପାଳ ଆମର 28 ତାରିଖ ଦିନ ଆସିବେ ଏଠି। ତାଙ୍କର ଦିନ 3ଟାରେ ପ୍ରୋଗ୍ରାମ୍ ଅଛି। ମୁଁ ତା ପୂର୍ବରୁ ଆମର 27 ତାରିଖରେ ପ୍ରଥମେ ଗୋଟେ ଆମର ଉତ୍କଳମଣି ଗୋପବନ୍ଧୁଙ୍କର ଜନ୍ମସ୍ଥାନ ସୁଆଣ୍ଡରୁ ଗୋଟେ ଜ୍ୟୋତି ଆସିବ ଏବଂ ଜଗନ୍ନାଥଙ୍କର ଆଜ୍ଞାମାଳ ଆସିବ। ସେଦିନ ଏଠି ସ୍କୁଲରେ ସ୍ଥାପିତ ପୂର୍ବରୁ ଆମର ପ୍ରତି ପଞ୍ଚାୟତ, ଦୁଇ ପଞ୍ଚାୟତର ପ୍ରତ୍ୟେକ ଗାଁ ବୁଲିବେ, ବୁଲିକି ଏଠି ଆମର ସ୍ଥାପିତ କରାଯିବ ତାଙ୍କର ଜ୍ୟୋତି, ଆମର ଜଗନ୍ନାଥଙ୍କର ଆଜ୍ଞାମାଳ ଏବଂ ଜ୍ୟୋତି ଏବଂ ସୁଆଣ୍ଡରୁ ଆସିଥିବା ଜ୍ୟୋତି। 27 ତାରିଖ ପ୍ରୋଗ୍ରାମ ଭିତରେ ଏଇ ସ୍ଥାନିତ କରାହେଇଛି। ଆମର ସେଇଟା ଜ୍ୟୋତି ପରିକ୍ରମାର ପ୍ରୋଗ୍ରାମ ଭିତରେ ରହିଛି। ତା ପରଦିନ ରଖାହେଇଛି 28 ତାରିଖ ଦିନ ଆମ ରାଜ୍ୟପାଳଙ୍କର ପ୍ରୋଗ୍ରାମ। ଆମର ଦିନ 10ଟା ବେଳୁ ଆମର ପ୍ରଥମ ଦିନ ପ୍ରୋଗ୍ରାମ ଆରମ୍ଭ ହେବ 28 ତାରିଖ ଦିନ। ଆମର ସେଇ ଯେଉଁମାନେ ଅଛନ୍ତି, ଆମର ଗେଟ୍ ଟୁଗେଦର ପାଇଁ ଆମେ ରଖାହେଇଛି, ଯେଉଁ ପିଲାମାନେ ଆମର ଅଛନ୍ତି, ଓଲ୍ଡ ଷ୍ଟୁଡେଣ୍ଟ ପିଲାମାନେ, ସେମାନେ ସବୁ ଏକଯୋଗ ହେବେ ଏଠି ଗୋଟେ ଜାଗାରେ। ଏକଜୁଟ ହେଲା ପରେ ସେମାନଙ୍କର ବାର୍ତ୍ତା, ଉଭୟଙ୍କ ଭିତରେ ବାର୍ତ୍ତାଳାପ କରିକି ତାଙ୍କର ସେ କାର୍ଯ୍ୟକ୍ରମ ଗୋଟେ ପର୍ଯ୍ୟନ୍ତ। ଗୋଟେ ପରେ ମହାମହିମ ରାଜ୍ୟପାଳ ଆମର 3ଟା ବେଳକୁ ଆସିବେ। 3ଟାରୁ 6ଟା ପର୍ଯ୍ୟନ୍ତ ତାଙ୍କର ପ୍ରୋଗ୍ରାମ ରହିଛି ଏଠି। ତାପରେ 6ଟା ଠାରୁ କଲଚରାଲ ପ୍ରୋଗ୍ରାମ ଆମର ଅପ୍ ଟୁ 9:30, 10ଟା ପର୍ଯ୍ୟନ୍ତ 28 ତାରିଖରେ। ତା ପରଦିନ 29 ତାରିଖ ସେଇଭଳି ଭାବରେ 10ଟାରୁ 1 ପର୍ଯ୍ୟନ୍ତ ଆମର ସବୁ ପୁରାତନ ଛାତ୍ରଛାତ୍ରୀମାନଙ୍କର ଏକଯୋଗ। ତାପର ଠାରୁ ସେ 3ଟା ଠାରୁ ଆମର ସ୍ଥାନୀୟ ମନ୍ତ୍ରୀ ସମୀର ଦାସ ମହୋଦୟ ଏବଂ ରୋହିତ ପୂଜାରୀ ମହୋଦୟ ଆଉ ଆମର MP Jagatsinghpur ଆଉ ଆମର ସୌମ୍ୟରଞ୍ଜନ ପଟ୍ଟନାୟକ, ସମ୍ବାଦର ମ୍ୟାନେଜିଂ ଡାଇରେକ୍ଟର ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ ତା ସହିତ ଅନ୍ୟ ଅନ୍ୟମାନେ ସବୁ ଆମର ଏଇଠି ଉପସ୍ଥିତ ରହିବେ। ଅଚ୍ୟୁତ ସାମନ୍ତ ମହୋଦୟ ଆସି ଉପସ୍ଥିତ ରହିବେ ଗଭର୍ଣ୍ଣରଙ୍କ ସହିତ 28 ତାରିଖ ଦିନ। ଆଉ ଅନ୍ୟମାନେ, ଆଉ ଯେଉଁମାନେ ରହିଲେ, ସେମାନେ ସବୁ 29 ତାରିଖ ଦିନ ଆମର ମଞ୍ଚାସୀନ ଭଦ୍ରବ୍ୟକ୍ତିମାନେ, ସେମାନେ ସବୁ ଆମ ଉପସ୍ଥିତ ରହିବେ ଗେଷ୍ଟ ପାଇଁ। ଇଏ ହେଉଛି 3 ଦିନ କାର୍ଯ୍ୟକ୍ରମ। ଏବଂ ସ୍ୱତନ୍ତ୍ର ଭାବରେ 29 ତାରିଖରେ 6ଟାରୁ 9ଟା ପର୍ଯ୍ୟନ୍ତ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ରଖାହେଇଛି, ସାଂସ୍କୃତିକ ଆମର ଗଭର୍ଣ୍ଣମେଣ୍ଟ କଲଚରାଲ ଗଭର୍ଣ୍ଣମେଣ୍ଟର ଦୁଇ ଦୁଇଟା ଚାରିଟା ପ୍ରୋଗ୍ରାମ ରଖାହେଇଛି 28, 29ରେ। ତା ସହିତ ବ୍ୟକ୍ତିଗତ ଆମର ଯେଉଁ ସ୍ଥାନୀୟ ପିଲାମାନେ ଆମ ଯେଉଁ ସ୍କୁଲରେ ପଢ଼ୁଛନ୍ତି, ସେମାନେ ବି କିଛି ଦ୍ୱାରା ପ୍ରୋଗ୍ରାମ ରଖିଛନ୍ତି। ଏଇଭଳି ଭାବରେ ଆମେ 2 ଦିନ ସାଂସ୍କୃତିକ ପ୍ରୋଗ୍ରାମ 6ଟା 9ଟା କରାଯିବ। ଇଏ ହେଉଛି ଆମର ଦୈନନ୍ଦିନ 3 ଦିନର ପ୍ରୋଗ୍ରାମର କାର୍ଯ୍ୟକ୍ରମ।
ସାର୍, ଓଡ଼ିଶାର ମହାମହିମ ରାଜ୍ୟପାଳ ଗଣେଶୀ ଲାଲ ଆସୁଛନ୍ତି।
ଗଣେଶ
ସୁରକ୍ଷା ଦୃଷ୍ଟିରୁ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ସୁରକ୍ଷା ଦୃଷ୍ଟିରୁ ଆମେ ତାଙ୍କର ଅଫିସ ସହିତ ଯୋଗାଯୋଗ ଅଛୁ। ସେ ଅଫିସ, ତାଙ୍କ ଅଫିସ, SP ଏବଂ ଆମର ସ୍ଥାନୀୟ ପ୍ରଶାସନ ସହିତ ଏବଂ ଆମର ଜିଲ୍ଲା ପ୍ରଶାସନ ସହିତ ତାଙ୍କର ଚିଠି କାଲି।
ଚିନ୍ତାମଣି ବିଦ୍ୟାପୀଠ ରେଞ୍ଜ ଶାସନ ଖେଲାରର 1988 ମସିହା ବ୍ୟାଚର ଛାତ୍ର ମୁଁ ଗଣେଶ ମଲ୍ଲିକ। ମୁଁ ମୋର 1988 ମସିହା ବ୍ୟାଚର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ କରୁଅଛି କି ଆସନ୍ତା ଜାନୁଆରୀ ମାସ 27, 28, 29 ତାରିଖରେ ହେବାକୁ ଥିବା ଗୋଲ୍ଡେନ୍ ଜୁବୁଲି ଉପଲକ୍ଷେ ସମସ୍ତ ଛାତ୍ରଛାତ୍ରୀମାନେ 200 ଟଙ୍କା ସଭ୍ୟ ବାବଦକୁ ଦେବା ସହିତ ଫଙ୍କସନ୍ ବାବଦକୁ ସ୍ୱେଚ୍ଛାକୃତ ଭାବରେ କିଛି କିଛି ଅର୍ଥ ଦାନ କରିବାକୁ ଅନୁରୋଧ କରୁଅଛି। ଧନ୍ୟବାଦ।